ସଂଶୋଧିତ ୱାକଫ ବିଲ୍କୁ ବିରୋଧ କରି ପୁରୀ ଜିଲ୍ଲା କାକଟପୁରରେ ସଂଖ୍ୟାଲଘୁଙ୍କ ବଡ଼ଧରଣର ମେଳି ହୋଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ବିଭିନ୍ନ ଦଳର ନେତୃତ୍ୱ ନେଉଥିବା ବ୍ୟକ୍ତିବିଶେଷ ଆଗାମୀ ଦିନରେ ସରକାରୀ ବିରୋଧୀ ଆନ୍ଦୋଳନ ବିକ୍ଷୋଭ ପାଇଁ ସଜବାଜ ହେଉଥିବା ସୂଚନା ମିଳିଛି। ସଂଶୋଧିତ ୱାକଫ ଆଇନକୁ ନେଇ ସାରା ଦେଶରେ ମୁସଲମାନ ସମ୍ପ୍ରଦାୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା ବେଳେ ପୁରୀ ଜିଲ୍ଲା କାକଟପୁରରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ସେହଜାଦ କୁରେଶଙ୍କ ନେତୃତ୍ୱରେ କାକଟପୁର ବ୍ଲକ ଭଣ୍ଡାଘର ଛକରୁ ଶତାଧିକ ମୁସଲମାନମାନଙ୍କୁ ନେଇ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କାକଟପୁର ଅଞ୍ଚଳର ସଂଖ୍ୟାଲଘୁ ସମ୍ପ୍ରଦାୟର ମୁରବୀ, ବିଭିନ୍ନ ମସଜିଦ୍ କମିଟି କର୍ମକର୍ତ୍ତାଙ୍କ ସମେତ ସଂଖ୍ୟାଲଘୁ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରାରେ କେନ୍ଦ୍ର ସରକାରଙ୍କ ସଂଶୋଧିତ ୱାକଫ ବିଲ୍ ବିରୋଧରେ ଆଲୋଚନା କରାଯିବା ସହିତ ଏଥିରେ ଇସଲାମ ବିରୋଧୀ ପ୍ରସଙ୍ଗକୁ ଦୃଢ଼ ବିରୋଧ କରାଯାଇଥିଲା। ରାଷ୍ଟ୍ରପତି ଓ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କାକଟପୁର ଥାନା ପରିସରରେ ନିମାପଡ଼ା ଉପଖଣ୍ଡ ଅଧିକାରୀ, କାକଟପୁର ଥାନା ଅଧିକାରୀ ଓ ଅସ୍ତରଙ୍ଗ ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯିବା, ଭାରତର ଧର୍ମ ନିରପେକ୍ଷତା ସୁରକ୍ଷା ଓ ବିବାଦୀୟ ୱାକଫ ଆଇନ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ଏହି ଶୋଭାଯାତ୍ରାରେ 900ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ।
ମୁଁ ଆଜି ଧନ୍ୟବାଦ ଦେବି ଏଠି କାକଟପୁର, ଅସ୍ତରଙ୍ଗ, ଗୋପ ତିନିଟା ବ୍ଲକର ସମସ୍ତେ ଯୁବକ ଭାଇମାନେ, ଗୁରୁଜନ ଭାଇମାନେ ସମସ୍ତେ ଏକତ୍ରିତ ଠିଆ ହେଇଛନ୍ତି। ଆପଣ ଜାଣିଥିବେ, ୱାକଫକୁ ନେଇକି ବର୍ତ୍ତମାନ ଯେଉଁ ଦେଶରେ ନରେନ୍ଦ୍ର ମୋଦି ସରକାର ଯେଉଁ ନିଆଁ ଲଗେଇଛି, ଆଜି ଏ ନିଆଁକୁ ଆଜି ଯେଉଁ ହିସାବ ଲଗେଇଛନ୍ତି, ତାକୁ ଆଜି ଆମେ ବିରୋଧ କରୁଛୁ। ଆମେ କହୁଛୁ, ୱାକଫ ଜମିନ ହେ ହମାରା। ଏଟା ଆମର ଯେଉଁ ପୂର୍ବ ପୁରୁଷମାନେ ଯେଉଁମାନେ ଅଛନ୍ତି, ସେମାନେ ଆଜି ମସଜିଦ, ଦରଘା, ଖାନକା, ଆଜି କବରସ୍ଥାନ ତାଙ୍କୁ ଆଜି ଦାନ କରୁଛନ୍ତି। ଯେଉଁଟା ଏକ୍ଜାକ୍ଟ ୱାକ୍ ଦେଖିବେ, ଲେଖା ହେଇଛି ଏଟା ଆଲ୍ଲାହ କେ ରାହା ପେ ଜାଗା ଦିଆ ହେଇଛି। ଏ ଜାଗାରେ ନା ଗଭର୍ଣ୍ଣମେଣ୍ଟ ଆଉ କିଏ ଇଣ୍ଟରଫେୟାର କରିବେ ନାହିଁ। କିନ୍ତୁ ଆପଣ ଦେଖିବେ, ଫଣ୍ଡାମେଣ୍ଟାଲ ରାଇଟ୍କୁ ବର୍ତ୍ତମାନ ଏଠି ନରେନ୍ଦ୍ର ମୋଦି ସରକାର ଏଠି ଫଣ୍ଡାମେଣ୍ଟାଲ ରାଇଟ୍କୁ ବର୍ତ୍ତମାନ ଭାয়োଲେନ୍ସ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। କାରଣ ଆଜି ଯେଉଁ ଜିନିଷରେ ତାଙ୍କର ଇଣ୍ଟରଫେୟାର କରିବା ଆବଶ୍ୟକ ନାହିଁ, ସେ ଜିନିଷ ଇଣ୍ଟରଫେୟାର କରୁଛନ୍ତି। ଆମେ ଆଜି କହିଦେଉଛୁ, ଚେତାବନୀ ଦେଉଛୁ, ନରେନ୍ଦ୍ର ମୋଦି ସରକାର ଯଥାଶୀଘ୍ର ଏ ୱାକଫ ଆମେଣ୍ଡମେଣ୍ଟ ଆକ୍ଟକୁ ରିଜେକ୍ଟ କରନ୍ତୁ, ନଚେତ୍ ଆଜି କାକଟପୁରରେ ଯେଉଁ ହିସାବ ଦେଖିବେ, ହଜାର ହଜାର ଯୁବକ ଛାତ୍ରକୁ ନେଇକି ଗୁରୁଜନ ସବୁ ଠିଆ ହେଇଛନ୍ତି। ଆମେ ମେସେଜ ଦେଇଦେଉଛୁ, ଯଦି ଆମ କଥା ନ ଶୁଣିବେ, ଲଢ଼େଇ ତୀବ୍ର ଆକାର ହବ। ଏ ଆମର ଜାଗା ଜମି ଉପରେ, କବରସ୍ଥାନ ମସଜିଦ ଉପରେ ତମ ରାଜ ଚଳିବ ନାହିଁ। ଏ ନରେନ୍ଦ୍ର ମୋଦିଙ୍କ ମୂଳ ଲକ୍ଷ୍ୟ ହେଉଛି ଆଜି ୱାକଫ ଜାଗାକୁ ନେଇକି ଆଜି କର୍ପୋରେଟ ସେକ୍ଟର ହାତକୁ ବିକିବା ତାଙ୍କ ମୂଳ ଲକ୍ଷ୍ୟ। ଆମେ ଶେଷ ନିଶ୍ୱାସ ଯାଏଁ, ଜୀବନ ଚାଲିଯିବ, କିନ୍ତୁ ୱାକଫର ଜାଗା ତାଙ୍କୁ ଗୁଣ୍ଠାଏ ବି ଦବୁ ନାହିଁ। ଲଢ଼େଇ ତୀବ୍ର ଆକାର ହବ। ଏ ଲଢ଼େଇ କାକଟପୁର ନେଇକି ଦିଲ୍ଲୀ ଯାଏଁ ପହଞ୍ଚେ, ଦେବୁ ନାହିଁ। ତୁରନ୍ତ ଭାବରେ ଯୋଉ ୱାକଫ ଆମେଣ୍ଡମେଣ୍ଟ ଆକ୍ଟ ଯୋଉ ଆଣିଛନ୍ତି, ତାକୁ ତୁରନ୍ତ ରିଜେକ୍ଟ କରିକି ଆମର ଯୋଉ ଅଛି ୱାକଫ ବିଲ୍କୁ ତୁରନ୍ତ ଭାବରେ ସେ ଜିନିଷକୁ ବାପସ କରନ୍ତୁ। ଏଇଟା ହେଉଛି ଆମ ଆଜି ଦାବି ନେଇ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧୀ ନନ୍ ଭାଇଲେନ୍ସ ଆଜି ଏଠି ଶୋଭାଯାତ୍ରା ହେଇଛି।
ଆପଣ ଜାଣିଥିବେ, ମୋ ନାଁ ହେଲା ସରଫରାଜ ଖାନ। ଯେଉଁ ଦାବିକୁ ନେଇକି ଆଜି ଆମେ ସମସ୍ତେ ଏଠି ଆସି ବସିଛନ୍ତି, ଏ ୱାକଫ ବିଲ୍ ଏଗନେଷ୍ଟରେ ଆମେ ଆଜି ଏଠି ପ୍ରଦର୍ଶନ କରିଛୁ ଶାନ୍ତିପୂର୍ଣ୍ଣ ଭାବେ। ଆପଣମାନେ ଟିକେ ଜାଣନ୍ତୁ ଯେ ଆଜି ସୁପ୍ରିମକୋର୍ଟରେ ଯେଉଁ ରାୟ ହେଲା, ଇଏ କାହା ପକ୍ଷରେ ଯାଇନି। ସୁପ୍ରିମକୋର୍ଟ ରାୟ ହଉଛି ଏ ସମ୍ବିଧାନର ଜିତ ହେଇଛି, ସମ୍ବିଧାନର ୱିନ୍ ହେଇଛି, କାହା ପକ୍ଷରେ ଦିଆଯାଇନି। ଅହଙ୍କାରୀ ସରକାରର ମୁଁହ ତୋଡ଼ ଜବାବ ଯଦି କେହି ଦେଇପାରିଛି, ସେ ସୁପ୍ରିମକୋର୍ଟ। ଏଇ ସମ୍ବିଧାନ ଭାଷାରେ ତାକୁ ଦିଆଯାଇଛି। ଯୋଉ ସମ୍ବିଧାନର ଆର୍ଟିକଲ 26, ଆର୍ଟିକଲ 25, ଆର୍ଟିକଲ 14, ଆର୍ଟିକଲ 29କୁ ଯୋଉ ଉଲ୍ଲଂଘନ କରିଥିଲେ, ତାଙ୍କ ଏଗନେଷ୍ଟରେ, ସମ୍ବିଧାନ ଏଗନେଷ୍ଟରେ ଯୋଉ କାର୍ଯ୍ୟକାନୁନ ଆସିଥିଲେ, ତା ଏଗନେଷ୍ଟରେ ଯୋଉ କଳା କାନୁନ ଆସିଥିଲେ, ଭାରତ ସରକାର ତାଙ୍କୁ ମୁଁହ ତୋଡ଼ ଜବାବ ଦେଇଛି। ଯଦି ବାବା ସାହେବଙ୍କ ସେ ସମ୍ବିଧାନ ଦେଇଛି ଏବଂ ଆମେ ବାବା ସାହେବଙ୍କ ସମ୍ବିଧାନକୁ ଆମେ ମାନୁଛୁ କି ଭାରତର ସବୁଠୁ ବଡ଼ ଜିନିଷ ହଉଛି ସୁପ୍ରିମକୋର୍ଟ ଏବଂ ବଡ଼ ସମ୍ବିଧାନରେ ହିଁ ଭାରତ ଚାଲିବ, କୋଉ ମନୁସ୍ମୃତିରେ ଚାଲିବନି। ଭାରତର ସରକାର ଯଦି ମାନିବେ ତାହେଲେ ସମ୍ବିଧାନକୁ ମାନନ୍ତୁ, ନଚେତ ତମେ ଚାଇ ବେଚୁଥିଲ, ଚାଇ ବିକ୍ରି କର। କାହିଁକିନା ସେଇ ସମ୍ବିଧାନ ଅନୁସାରେ ତମେ ଚାଇ ବିକ୍ରି କରି ରାସ୍ତାରେ ଉଠିକି ଚାରେ ପ୍ରାଇମ ମିନିଷ୍ଟର ହେଇଛ। ଏବଂ ତମକୁ ଆମେ ଅନୁରୋଧ କରୁଛୁ, ସମ୍ବିଧାନ ଏଗନେଷ୍ଟରେ ଗଲେ ସେଇ ସମ୍ବିଧାନ ଆମେ ସପକ୍ଷରେ ଯାଇକି ତମକୁ ସେ ଚାରରେ ଓଳେଇକି ଫୋପାଡ଼ି ଦେବୁ ନିଶ୍ଚିନ୍ତ ରୂପେ।
ମୁଁ ହେଉଛି ଫଜଲୁର ରହମାନ। ଆଜିର ରାଲି ହେଉଛି ହିନ୍ଦୁ ମୁସଲିମ ଏକତା ସମାଜ କାକଟପୁର ଡାକରା କ୍ରମେ ଆଜି କାକଟପୁରର 12 ମୁସଲିମ ବସ୍ତି, କାକଟପୁର 12 ମୁସଲିମ ବସ୍ତିଙ୍କ ବସ୍ତି ତରଫରୁ ଇଏ ରାଲି କରାଯାଉଛି। କିନ୍ତୁ ଆହ୍ୱାନ ଦେଇଛି ଓଡ଼ିଶା ହିନ୍ଦୁ ମୁସଲିମ ଏକତା ସମାଜ କାକଟପୁର। ଆପଣମାନେ ଜାଣିଛନ୍ତି ଯେ ଏ ୱାକଫ ଉପରେ କରାଯାଇଛି। ୱାକଫର ଅର୍ଥ ଯାହା ମୁସଲିମ ମାନେ ଦାନ କରିଦେଇଛନ୍ତି, ଭଗବାନଙ୍କୁ ଦାନ କରିଦେଇଛନ୍ତି, ଆଲ୍ଲାହକୁ ଦାନ କରିଦେଇଛନ୍ତି। ଯେଉଁ ଜିନିଷ, ଯେଉଁ ସମ୍ପତ୍ତି ଆଲ୍ଲାହଙ୍କୁ ଦାନ କରାଯାଇଛି, ସେ ଆଲ୍ଲାହଙ୍କର।
ଆଉ ସେଟା ମୁସଲିମମାନଙ୍କ କଲ୍ୟାଣ ନିମନ୍ତେ ଲାଗିବା କଥା। କିନ୍ତୁ ଆଜିର ଯେଉଁ କେନ୍ଦ୍ର ସରକାର ଯେଉଁ କଳା କାନୁନ ଆଣିଛନ୍ତି, ଆପଣମାନେ ଜାଣିଛନ୍ତି, ସେ କଳା କାନୁନର ନାଁ ହେଉଛି ୱାକଫ ଆମେଣ୍ଡମେଣ୍ଟ ଆକ୍ଟ 2025। ଇଏ ହେଉଛି କଳା କାନୁନ। ଇଏ କାନୁନ ଆମର ଯେଉଁ ସମ୍ବିଧାନର ଧାରା 14 ଅଛି, 25 ଅଛି, 26 ଅଛି, ୟାକୁ ହନନ କରୁଛି। ଧାରା ହନନ କରୁଛି ଅର୍ଥ ତାର ଇଏ ୟାକୁ ଚ୍ୟାଲେଞ୍ଜ କରିବା ପାଇଁ ମୁସଲିମ ସଂଗଠନ ମାନେ ଯାଇଛନ୍ତି କୋଉଠି? ସୁପ୍ରିମକୋର୍ଟକୁ ଯାଇଛନ୍ତି। ସୁପ୍ରିମକୋର୍ଟରେ ଏପର୍ଯ୍ୟନ୍ତ ହିୟରିଂ ଚାଲିଛି, ଶୁଣାଣି ଚାଲିଛି। ଏ ଆଜି ସୁଦ୍ଧା 16 ତାରିଖ ସୁଦ୍ଧା ଯାହା ଜଣାପଡ଼ୁଛି, ପୁରା ସମସ୍ତ ଯେଉଁ ଏଇଟା ହେଉଛି ଗୋଟେ କଳା କାନୁନ। ଏହାକୁ ଏବେ କେନ୍ଦ୍ର ସରକାର ହରଡ଼ଘଣାରେ ପଶି ଯାଇଛନ୍ତି। ବହୁତ ଶୀଘ୍ର କେନ୍ଦ୍ର ସରକାର ହାରିବାକୁ ଯାଉଛନ୍ତି। ଆମ ଦେଶ ହେଉଛି ଧର୍ମନିରପେକ୍ଷ ରାଷ୍ଟ୍ର, ଆଉ ଏ ସମ୍ବିଧାନ ଅନୁସାରେ ଆମ ଦେଶ ଚଳୁଛି। ସମ୍ବିଧାନର ଯିଏ ବିପକ୍ଷରେ ଯିବ ସେ ଅସୁବିଧାରେ ପଡ଼ିବ। ଆଜି କେନ୍ଦ୍ର ସରକାର ହରଡ଼ଘଣାରେ ପଡ଼ିଛନ୍ତି। ଆଉ ଆମର ଯେଉଁ ଇଏ ଶୋଭାଯାତ୍ରା ଚାଲିଛି, ଏ ଯେଉଁ ପଦଯାତ୍ରା ଚାଲିଛି, ବହୁତ ସଫଳ ହେଇଛି। ଆଉ ଭୁବନେଶ୍ୱର ଇଏ ଶୋଭାଯାତ୍ରା ଆମର ଭଣ୍ଡାଘରୁ ଆରମ୍ଭ ହେଇଛି ଆଉ ସରିବ ଇଏ ଭୁବନେଶ୍ୱରରେ ସରିବ। ଇଏଟା ଆରମ୍ଭ ମାତ୍ର, ୟା ପରେ ପଦଯାତ୍ରା ଚାଲିବ। ଯେପର୍ଯ୍ୟନ୍ତ ସରକାର ଇଏ କଳା ଆଇନକୁ, ଇଏ ଆଇନକୁ ଯେପର୍ଯ୍ୟନ୍ତ କଳା ଆଇନ ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲିବ। ଆଗାମୀ 23 ତାରିଖରେ ଆମର ରାଜ୍ୟ ସ୍ତରରେ ଏଠି ଭୁବନେଶ୍ୱରରେ ପଦଯାତ୍ରା ହବ। ସେଠି ମଧ୍ୟ ଆମ କାକଟପୁର ତରଫରୁ ଏ ଯେଉଁ 1000-1200 ଲୋକ ଅଛନ୍ତି, ସେ ସମସ୍ତେ ଆମେ ସେଠିକି ଯିବା।